आज ही डाउनलोड करें और अपने पसंदीदा शोज का आनंद लें।
ଯଦି ୟା ଭଳିଆ ଲୋକ ଜେଲରେ ନ ରହି ବାହାରେ ରହିବ, ତାହେଲେ ମୋ ଭଳିଆ ଏମିତି ଅନେକ ଲୋକଙ୍କର କ୍ଷତି କରିବାକୁ ଚେଷ୍ଟା କରିବ।
କିନ୍ତୁ ମ୍ୟାଡ଼ାମ୍, ଏମିତି ଭାବରେ କାହାକୁ ତ ଆରେଷ୍ଟ କରିବା ସମ୍ଭବ ନୁହଁ। କିଛି ପ୍ରମାଣ ନଥାଏ ମୁଁ କେମିତି ୟାଙ୍କୁ ଆରେଷ୍ଟ କରିପାରିବି?
ତାମାନେ ଆପଣ କ'ଣ କହୁଛନ୍ତି ଇନ୍ସପେକ୍ଟର? ଏମିତି ଗୋଟେ ଲୋକ ନାଁରେ କମ୍ପ୍ଲେନ୍ ଦେଇକି ମତେ କ'ଣ ଲାଭ ମିଳିବ? କ'ଣ ଲାଭ ମିଳିବ ମତେ?
ବାଇ ଦ we, ଆପଣ କିଏ ମୁଁ ଜାଣିପାରେ?
ମୁଁ ପ୍ରିୟା, ପ୍ରିୟା ପାହାଡ଼ସି, ଏକ୍ସ କଲେକ୍ଟର। କିନ୍ତୁ ଏ ଲୋକକୁ ଏବେ ହିଁ ପୋଲିସ ଷ୍ଟେସନ ନେବା ଦରକାର, ତା ନହେଲେ ଇଏ ପୁଣି ଥରେ ମୋ ଝିଅର ଅନିଷ୍ଟ କରିବାକୁ ଚେଷ୍ଟା କରିବ। ସେଇଥିପାଇଁ ମୁଁ ୟାକୁ ଏବେ ହିଁ ନେଇକି ପୋଲିସରେ ହ୍ୟାଣ୍ଡ ଓଭର କରିବାକୁ ଚାହୁଁଛି। କିନ୍ତୁ ବଂଶୁ।
ଆପଣ ଚିନ୍ତା କରନ୍ତୁନି ମାମା, ବଂଶୁଙ୍କ କଥା ମୁଁ ବୁଝୁଛି। କିନ୍ତୁ ଏସବୁ କେମିତି ହେଲା?
କେମିତି କ'ଣ ହେଲା ସେ ବିଷୟରେ ଏବେ କଥା ହେବାକୁ ସମୟ ନାହିଁ ସମ୍ଭବ। ମୁଁ ସେସବୁ ବିଷୟରେ ତମକୁ ପରେ କହିବି। ମୁଁ ଭାବୁଥିଲି ବଂଶକୁ ଏକୁଟିଆ ଏଠି ଛାଡ଼ି କେମିତି ଏ ଲୋକଟାକୁ ନେଇ ମୁଁ ପୋଲିସ ଷ୍ଟେସନ ଯିବି ବୋଲି। ଏବେ କିନ୍ତୁ ତମେ ଆସିଗଲଣି ଯେତେବେଳେ, ଅରକ୍ଷିତକୁ ଦୈବ ସାହା ହେଲା ଭଳି ତମେ ଏବେ ବଂଶକୁ ସାହା ହବ। ମୋ ଝିଅର ଯତ୍ନ ନବ ସମ୍ଭବ, ମୋ ଝିଅକୁ ଟିକେ ଦେଖୁଥିବା। ମୁଁ ଏବେ ୟାକୁ ଆଗ ନେଇ ପୋଲିସ ଷ୍ଟେସନରେ ଛାଡ଼ିକି ଆସୁଛି।
ଠିକ ଅଛି ମାମା, ଯାଆନ୍ତୁ ଆପଣ।
ଚାଲ ଚାଲ, ଆବେ ଆସ।
ବଂଶୁ, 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 ଉଠ। ବଂଶୁ, ବଂଶୁ, ଆଖି ଖୋଲ। ବଂଶୁ, ବଂଶୁ, ଆଖି ଖୋଲ। ବଂଶୁ, ଇଏ କଣ? ବଂଶୁଙ୍କର ଦେହ ପୁରା ବରଫ ଭଳି ଥଣ୍ଡା ହେଇଯାଇଛି। ବଂଶୁ, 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 କିଏ ଅଛନ୍ତି? ଟିକେ ହେଲ୍ପ କରନ୍ତୁ। Help me, help me. Banshu, ଆଖି ଖୋଲ। ବଂଶୁ, ବଂଶୁ, ଆଖି ଖୋଲ। ହଁ ବଂଶୁ, ବଂଶୁ, ମୁଁ ଆସିଛି। ବଂଶୁ, ସମ୍ଭବ। ବଂଶୁ, ମୁଁ ଆସିଛି। ବଂଶୁ, ଆଖି ଖୋଲ। ବଂଶୁ, ଉଠ, ଉଠ। ବଂଶୁ, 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 ପ୍ଲିଜ ଆଖି ଖୋଲ। ବଂଶୁ, ବଂଶୁଙ୍କର ଅବସ୍ଥା ଏବେ ଯାହା, ତାଙ୍କୁ ମୋତେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ବଂଶୁ, ବଂଶୁ, ମୁଁ ତମକୁ ହସ୍ପିଟାଲ ନେଇକି ଯିବି, ତମର କିଛି ହବନି। ବଂଶୁ, ବଂଶୁ।
ସାର୍, ଚା ନିଅନ୍ତୁ। ସାର୍, ବାହାରେ ବର୍ଷା ଜୋର ହେଉଛି, ମୋତେ ଲାଗୁଛି ଥାନାକୁ ଆଉ କେହି ଆସିବେ ନାହିଁ।
ହଉ, ଠିକ ଅଛି, ଯା ଯା।
ଚାଲ ଚାଲ। ଇନ୍ସପେକ୍ଟର, ୟାକୁ ଆରେଷ୍ଟ କରନ୍ତୁ। ଇନ୍ସପେକ୍ଟର, ଆରେଷ୍ଟ କରନ୍ତୁ ୟାକୁ।
କିଏ ଲୋକ? କ'ଣ କରିଛନ୍ତି ଇଏ?
ନା ଆଜ୍ଞା, ମୁଁ କିଛି ଭୁଲ କରିନି, କିଛି ବି କରିନି। ଇଏ ମୋତେ ଜବରଦସ୍ତି ଏଠି ବାନ୍ଧିକି ଟାଣି ଆଣିଛନ୍ତି।
ଇଏ ଗୋଟେ କ୍ରିମିନାଲ, ମତେ ଆଉ ମୋ ଝିଅକୁ ଜିଅନ୍ତା ଜାଳି ମାରିଦେବାକୁ ଚେଷ୍ଟା କରୁଥିଲା।
ହ୍ୱାଟ୍?
ହଁ ଇନ୍ସପେକ୍ଟର, ଆମ ଭାଗ୍ୟ ଭଲ ଯେ ଆମେ ବଞ୍ଚିଗଲୁ। ଏଭଳିଆ ଲୋକ କିନ୍ତୁ ସମାଜ ପାଇଁ ବିପଦ। ୟା ଭଳିଆ ଲୋକ ଜେଲରେ ରହିବା ଉଚିତ। ଯଦି ୟା ଭଳିଆ ଲୋକ ଜେଲରେ ନ ରହି ବାହାରେ ରହିବ, ତାହେଲେ ମୋ ଭଳିଆ ଏମିତି ଅନେକ ଲୋକଙ୍କର କ୍ଷତି କରିବାକୁ ଚେଷ୍ଟା କରିବ।
କିନ୍ତୁ ମ୍ୟାଡ଼ାମ୍, ଏମିତି ଭାବରେ କାହାକୁ ତ ଆରେଷ୍ଟ କରିବା ସମ୍ଭବ ନୁହଁ। କିଛି ପ୍ରମାଣ ନଥାଏ ମୁଁ କେମିତି ୟାଙ୍କୁ ଆରେଷ୍ଟ କରିପାରିବି?
ତାମାନେ ଆପଣ କ'ଣ କହୁଛନ୍ତି ଇନ୍ସପେକ୍ଟର? ଏମିତି ଗୋଟେ ଲୋକ ନାଁରେ କମ୍ପ୍ଲେନ୍ ଦେଇକି ମତେ କ'ଣ ଲାଭ ମିଳିବ? କ'ଣ ଲାଭ ମିଳିବ ମତେ?
ବାଇ ଦ we, ଆପଣ କିଏ ମୁଁ ଜାଣିପାରେ?
ମୁଁ ପ୍ରିୟା, ପ୍ରିୟା ପାହାଡ଼ସି, ଏକ୍ସ କଲେକ୍ଟର। ଯଦି ମତେ ନେଇ ଆପଣଙ୍କ ମନରେ ଟିକେ ବି ଡାଉଟ୍ ଅଛି, ତାହେଲେ ଚେକ୍ କରିକି ଦେଖିଦେଇ ପାରନ୍ତି। କିନ୍ତୁ ମୁଁ ଏବେ କହୁଛି ମାନେ ୟାକୁ ଏବେ ହିଁ ଆରେଷ୍ଟ କରନ୍ତୁ।
ବଂଶୁ, ତମର କିଛି ହବନି ବଂଶୁ, ବଂଶୁ। ଗାଡ଼ିଟା କ'ଣ ଷ୍ଟାର୍ଟ ହଉନି? ଏତେ ଟାଇମ୍ ହେଲା ବର୍ଷା ହଉଥିଲା, ଗାଡ଼ି ଇଞ୍ଜିନ୍ ଭିତରେ ବୋଧେ ପାଣି ପଶି କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ମତେ ଯାଇକି ଦେଖିବାକୁ ପଡ଼ିବ। ଓ ଗଡ୍, ମୁଁ ଏବେ କ'ଣ କରିବି? ଏଠି ତ ପାଖରେ କେହି ବି ଦେଖାଯାଉନାହାନ୍ତି। ମୁଁ କାହାକୁ ହେଲ୍ପ ମାଗିବି? କ'ଣ କରିବି?
ବାପା, ଏ ମଶାଣିରେ ଏତେ ରାତିରେ କାହିଁକି ଛିଡା ହେଇଛ?
ମାଉସୀ, ମାଉସୀ, ମୋ ସ୍ତ୍ରୀକୁ କିଏ ଜଣେ ମଶାଣିକୁ ନେଇକି ପଳେଇ ଆସିଥିଲା। ସେ ଏବେ ବେହୋସ ହେଇକି ପଡ଼ିଛନ୍ତି।
କାହିଁ ତମ ସ୍ତ୍ରୀ?
ଗାଡ଼ି ଭିତରେ ଅଛନ୍ତି। ମାଉସୀ, ମାଉସୀ, ବହୁତ ଟାଇମ୍ ହେଲା ସେ ବର୍ଷାରେ ଓଦା ହେଇଯାଇଛନ୍ତି। ତାଙ୍କ ଦେହଟା ପୁରା ବରଫ ଭଳିଆ ଥଣ୍ଡା ହେଇଗଲାଣି। ଠିକ୍ ଏଇ ଟାଇମ୍ରେ ମୋ ଗାଡ଼ିଟା ଖରାପ ହେଇଯାଇଛି। ମୁଁ କ'ଣ କରିବି କିଛି ବୁଝିପାରୁନି। ମୋତେ ତାଙ୍କୁ ଡାକ୍ତରଖାନା ନେଇକି ଯିବାର ଅଛି। ମୋତେ ଟିକେ ମାଉସୀ ସାହାଯ୍ୟ କର, ମୁଁ ତାଙ୍କୁ ଡାକ୍ତରଖାନା ନେଇକି ଯିବି।
ଏଠି ତ ଡାକ୍ତରଖାନା ବହୁତ ଦୂର, ଗାଡି ଫାଡି ତ କିଛି ସୁବିଧା ଏଠି ନାହିଁ। ଏଇ ଝଡ଼ ବର୍ଷା ରାତିରେ ସେଠିକି ତମେ ନେଇକି ଯିବ କେମିତି?
ମୁଁ ତ କିଛି ବୁଝିପାରୁନି ମାଉସୀ, କ'ଣ କରିବି, କେମିତି କରିବି?
ଆଚ୍ଛା ବାପା, ମୋର ଗୋଟେ କଥା ରଖିବ। ମୋ ଘର ହଉଛି ଏଠି ପାଖରେ, ଘର କିନ୍ତୁ ବହୁତ ଛୋଟ। ସେ ଘର ଭିତରେ ତମ ଦି ଜଣକୁ ମୁଁ ଜାଗା ଦେଇପାରିବିନି। ତେବେ ଆମ ଗୁହାଳେ ଖାଲି ଜାଗା ଟିକେ ଅଛି, ସେଠି ଗାଈ ଗୋରୁ କେହି ରହୁନାହାନ୍ତି। ଦେଖେ, ଖରାପ ଭାବିବୁନୁ, ମୁଁ ତମକୁ ଅନ୍ୟ କୌଣସି ବାଟରେ ସାହାଯ୍ୟ କରିପାରିବିନି, ସେଥିପାଇଁ ଏଇ କଥାଟି କହିଲି। ତୁ ଚାହିଁଲେ ଆଜି ରାତିରେ ତମ ସ୍ତ୍ରୀକୁ ନେଇକି ମୋ ଗୁହାଳେ ରହିପାରିବୁ। ସେଠି ଗଲା ପରେ ତୋ ସ୍ତ୍ରୀକି କେମିତି ଭଲ କରିବୁ ତା ବ୍ୟବସ୍ଥା ମୁଁ କରିବି।